ଆଉ ଗୋଟେ ଟାଇମ୍ ତ ନାହିଁ ନା। ଆଉ ଏଇଟା ପୁରା କାଚ ଦେଖାଯାଉଛି, ଅଲଗା ପ୍ରକାର ଦେଖାଯାଉଛି, ମସ୍ତ ଦେଖାଯାଉଛି। ୱାଓ, ପୁରା ମସଲା ଫସଲା ସହିତ ଏଇଟା ଗଲା, କ'ଣ ଲାଗିବ ସେ।
Hello everyone, good morning and welcome back to the channel. ସାଙ୍ଗମାନେ, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ପୁଣି ଥରେ 3-4 ଦିନ ପରେ ଆଜି ଆମର ବ୍ଲଗ୍ଟା ଆସୁଛି। ଆଉ ଏଇ ଚ୍ୟାନେଲ୍ରେ ନା, ମୋତେ ଲାଗୁଛି ଏ ଚ୍ୟାନେଲ୍ଟାର ନାଁ ଓଡ଼ିଶା ବ୍ଲଗର ରିସ୍ମା ଛାଡ଼ି ଦେଇକି ଲେଖିଦେବି ଆଇଁସିଆ ରିସ୍ମା ବୋଲି। କ'ଣ ପାଇଁ ନା ଏ ଚ୍ୟାନେଲ୍ରେ ଓନ୍ଲି ଆଣ୍ଡ ଓନ୍ଲି ଆଇଁଷ ରୋଷେଇ ହେଉଛି ଆଉ ସେଇଟା ହିଁ ଛାଡ଼ା ହେଉଛି। ଯେତେବେଳେ ଦେଖିବ ନନଭେଜ୍ ବନା ହେଉଥିବ, ସେଇ ଟାଇମ୍ରେ ହିଁ ଏହାର ଭିଡ଼ିଓ ବନେଇକିନି ଏଇ ଚ୍ୟାନେଲ୍ରେ ମୁଁ ଛାଡ଼ୁଛି। ଆମ ଘରେ ଏବେ ଆଶ୍ୱିନ ମାସ ଆଉ କାର୍ତ୍ତିକ ମାସ ପାଇଁ ସମସ୍ତେ ଆଇଁଷ ଖାଇବା ବନ୍ଦ କରିଦେଇଛନ୍ତି। ଏଇଟା ହେଉଛି ଅପଡ଼େଟ୍। କିନ୍ତୁ ଆମ ଘରେ ଏଇଟା କହିଛନ୍ତି ଯେ ତମେମାନେ ତମର ବନେଇ ବନାକି ଖାଅ, ଆମମାନଙ୍କ ପାଇଁ ବନାଅନି। କ'ଣ ନା ଆଶ୍ୱିନ ମାସ ଯେହେତୁ ଆମେ ଏବେ ବିନା ପିଆଜ ରସୁଣରେ ଆକ୍ଚୁଆଲି ମାସଟା ସାରା ରହିବା କଥା, କିନ୍ତୁ ଯେହେତୁ ତମେମାନେ ସବୁ ରହୁଛ ତ ସେଟା ତ କରି ହେଉନି। କିନ୍ତୁ ଯଦି ଆଇଁଷ ଖାଇବାର ଅଛି, ତମେମାନେ ନିଜର ନିଜର ବନେଇକି ନିଜ ନିଜର ଖାଇକି ପଳାଅ। ଆଉ ବାବୁ ଆମର ସେଥିପାଇଁ ଯାଇଛନ୍ତି ରୂପଚାନ୍ଦି ମାଛ ବୋଧେ ଧରିକି ଆସିବେ। ଆଉ ତାକୁ ମୋତେ ବନେଇବାର ଅଛି ଗୋଟେ ଅଲଗା ଟାଇପ୍ର ଶୈଳୀରେ, ଯେଉଁଟାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଫିଲହାଲ ମୁଁ ନେଉଛି ଜିରା ୱାଟର, ୟାକୁ ପିଇ ସାରେ ତାପରେ ଯିବି ତଳକୁ, ମୁଣ୍ଡ ଧୋଇକି ଟିକେ ଗାଧେଇବି। ଗାଧୁଆ ପାଧୁଆ ସରି ସାରିଲା ପରେ ରୋଷେଇଟା ଷ୍ଟାର୍ଟ ହେବ। ମୋତେ ଲାଗିଲା କି ସମୟ ହେବନି ଆଉ ଯଦି ଅପେକ୍ଷା କରିବି ଆପଣମାନଙ୍କ ସହିତ ଟିକେ ଜଷ୍ଟ କଥାବାର୍ତ୍ତା ହେବା ପାଇଁ। ସେଥିପାଇଁ ଲାଗିଲା କି ହଁ, ଠିକ୍ ଅଛି, ଏବେ ତ ଫ୍ରି ଅଛି, ଟିକେ କଥା ହେଇଯାଏ 2 ମିନିଟ୍। ତ ସାଙ୍ଗମାନେ, ତାହେଲେ ଆଜି ଅଫିସକୁ ଆମେ ନେଇକିନି ଯାଉଛନ୍ତି ମଛଲି। ଭାତ ମଛଲି, ମଛଲି ଭାତ, ଭାତ ମଛଲି, ମଛଲି ଭାତ। ଆକ୍ଚୁଆଲି ଭାତ ଡାଲି ହେଉଛି ଆଉ ମାଛଟା ଫ୍ରାଇ ହେବ, ଗୋଟା ଫ୍ରାଏ ହେବ ଆଉ ବହୁତ ଟେଷ୍ଟି ଟାଇପ୍ର ଫ୍ରାଏ ହେବ। ମୁଁ ଚେଷ୍ଟା କରିବି ଯେ ମାଛକୁ ଟିକେ ସୁନ୍ଦର ଲୁକ୍ ବି ଦେବା ପାଇଁ, ଯାହାଦ୍ୱାରା ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବ। Let's go. ତ ଦୁଇଟା ମାଛ ଆସିଛି ରୂପଚାନ୍ଦିର, ଗୋଟେ ମୋର, ଗୋଟେ ସାରଙ୍କର। ଆଉ ଦୁଇଟା ଆଗରେ ଏମିତି ଦେଖ ଚିରା ବି ଲଗା ହେଇଛି। ୟାକୁ ଖାଲି ଟିକେ ଧୋଇଦେବା। ଧୋଇ ସାରିଲା ପରେ ଆମେ କାମ ସବୁ ଷ୍ଟାର୍ଟ କରିବା। ଏଇଟା କି ମାଛ ଥିଲା?
ଏଟା ବାହାଲ ମାଛ।
ବାହାଲ ମାଛରେ ଏବେ ସବୁଠୁ ଫାଷ୍ଟ ବାହାଲ।
ବାହାଲ।
ସବୁଠୁ ଫାଷ୍ଟ ଏଥିରେ ଆମେ ଦେବା ଲୁଣ। ଆଉ ଟିକେ ଲୁଣ ଲାଗିବ କି?
ନା।
ଟିକେ ଏଥିରେ ହଳଦୀ ଗୁଣ୍ଡ ପକେଇଦେବା। ଟିକେ କ'ଣ, ଟିକେ ଅଧିକା ହିଁ ଦେବା।
ଆଇଁଷିଆ ଗନ୍ଧ ଛାଡ଼ିଯିବ।
ତ ଏଠି ତାପରେ ଟିକେ ଜିରା ପାଉଡର ମୁଁ ପକେଇ ଦଉଛି।
Very good.
ସୋରିଷ ତେଲ ଏଥିରେ ଅଳ୍ପ ପକେଇବା।
ବଢ଼ିଆ।
ପଡ଼ିଯିବ ଟିକେ, ଆଉ ସୁଜି ଏଠି ପଡ଼ିଗଲା।
ସୁଜି।
ଏଥିରେ ପକେଇଦେବା ଅଦା ରସୁଣର ପେଷ୍ଟ।
ସାବାସ। ଏଥିରେ ରସୁଣ ଭାଗ ବେଶୀ ପକେଇ ଦେଇଛୁ କି ଏଥିରେ?
ହଁ।
ହଁ, ମୋତେ ଦେଖା ବି ଯାଉଛି, ଧଳା ଧଳା ପୁରା ଦେଖାଯାଉଛି ତ।
ମୁଁ ସବୁବେଳେ ହିଁ ରସୁଣ ଭାଗ ଅଧିକା ପକାଏ।
ହୁଁ।
ଆମେ
ଲଙ୍କା ପକେଇବୁନୁ?
ପକେଇବା।
ସେ ଯୋଉ କଟା କଟା କରିନି କି, ସେ କଟା କଟା ଭିତରେ ମସଲା ପୁରା।
ମସଲା ପୁରେଇଦେବା। ଏପଟେ ଟାଇମ୍ ପୁରା ଲେଟ୍ ହେଇଗଲାଣି ଆମେ, ହେଲା। ଏପଟେ ମାଛ ଖିଆ ହବ। ବାବୁ ଆଣିଛନ୍ତି ପୁରା 7ଟା ବେଳେ ମାଛ, ତା ସହିତ ବ୍ଲଗିଂ ହବ, ମାନେ ମୁଣ୍ଡଟା ଖରାପ ହେଇଯିବ।
ଆରେ ହେଲା, ତୁ କର ତ।
ମତେ ଟିକେ ଲେଟ୍ ଫେଟ୍ ହେଲେ କିମ୍ବା କିଛି ଗୋଟେ ଏଇଭଳିଆ ଜିନିଷ ହଉଥିବ, ମୁଁ ବହୁତ ପ୍ୟାନିକ୍ ହେଇଯାଏ।
କ'ଣ ପାଇଁ?
ମୁଁ ପ୍ୟାନିକ୍ ହେଇଯାଏ, ମୋର ପ୍ୟାନିକିଂ ବାଲା ପ୍ରୋବ୍ଲେମ ଅଛି। ଆନଜାଇଟି ବାଲା ପ୍ରୋବ୍ଲେମ ଅଛି। ମୁଁ ଜାଣିନଥିଲି ଛୁଆବେଳୁ, ମୁଁ ଏବେ ଜାଣିପାରୁଛି ମୋର ଏଇଗୁଡ଼ାକ।
ଛୁଆବେଳୁ ତୋର ଏମିତି ଇସ୍ୟୁ ଥିଲା କି?
ଛୁଆବେଳୁ କିଏ ଜାଣିବି, ମୁଁ ଛୁଆବେଳୁ ଦାୟିତ୍ୱ ହିଁ କ'ଣ ଥିଲା? ମୁଁ ତ ରେଡ଼ି ହେବି, ନିଜେ ଗାଧେଇ ପାଧେଇବି, ଯିବି। ଏବେ କିନ୍ତୁ ମୁଁ ଏଗୁଡ଼ା ଜାଣିପାରୁଛି, ଏଗୁଡ଼ା ଜିନିଷ ଗୁଡ଼ାକ ମାନେ ମୋ ସହିତ ହଉଛି।
ହଉଛି। ଏଇଟା ପୁରା ପ୍ରପରଲି ମେରିନେଟ୍ କରିଦିଆଗଲା।
ପ୍ରପର ମ୍ୟାରିନେଟ୍ ହେଇଛି। ଆଉ ଉପରେ ଟିକେ କାଶ୍ମୀର ରେଡ୍ ଚିଲି ପାଉଡର ପକେଇଦବା।
ପକେଇଦବା, ଅଛି କି?
ହୁଁ।
ରେଡ୍ ଚିଲି ପାଉଡର ଅଣା ହେଇଛି?
ହଁ, ସେଇ ଭିତରେ ଅଛି। କଲରଟା ଟିକେ ଆସୁ। ଏ ଗୋଟେ ମାଛ ଖାଇଲା ବେଳକୁ ଭାତ ଖାଇବାକୁ ଇଚ୍ଛା ହଉନି, ନୁହେଁ?
ହୁଁ।
ଭାତଟା ନାଙ୍କୁ ମାତ୍ର ନେବି। ଇଏ ଟିକେ କଲର ପାଇଁ ହେଇଗଲା, ହେଲା। ଏବେ ରାଗ ପାଇଁ କ'ଣ ପକେଇବା?
ରାଗ ପାଇଁ ଲଙ୍କା ଗୁଣ୍ଡ ନା କଞ୍ଚା ଲଙ୍କା?
ଗୋଲମରିଚ ଗୁଣ୍ଡ ଥାନ୍ତା, ପକେଇ ଦେଇଥିଲେ ହେଇଥାନ୍ତା।
ଏବେ ଗୋଲମରିଚ କିଛି ଧନ୍ଦା କରିହେବନି।
କଣ ଧନ୍ଦା କରିହବନି?
ସେ କଞ୍ଚା ଲଙ୍କା ଗୁଡ଼ା ପୁରେଇ ଦେ ତା ଦେହରେ।
ଏଠି ମୁଁ ନେଇଯାଇଛି ପିଆଜ, ଟମାଟର, କଞ୍ଚା ଲଙ୍କା ସବୁ କାଟିକି। ତ ଇଏ ସବୁ ଗୁଡ଼ାକୁ ୟା ଭିତରେ ପୁରେଇବା। ଦେଖ, ଏମିତି ୟା ଭିତରେ ପୁରେଇବା। ଦେଖାଯାଉଛି ତ?
ହଁ, ଦେଖାଯାଉଛି।
ଜଣକେ ଗୋଟେ ଗୋଟେ କଞ୍ଚା ଲଙ୍କା ପାଟିରେ ବାଜିବ, ପୁରା ରାଗରେ ନିଆଁ ହେଇଯିବ ପୁରା ଏକଦମରେ, ସେଇଭଳିଆ କଣ୍ଡିସନ ହେଇଯାଇଛି। ଏପଟେ କଞ୍ଚା ଲଙ୍କା ପଶାଗଲା, ଦେଖ ଏଠି। କଞ୍ଚା ଲଙ୍କା ଏପଟେ ପଶାଗଲା।
ଚାଲ।
ଏପଟ ସାଇଡ଼ଟାରେ କ'ଣ ପୁରେଇବା? ଏପଟ ସାଇଡ଼ରେ ପିଆଜ ପୁରେଇବା।
ପିଆଜ ପଶିବ?
ହୁଁ।
ତ ଗାଲି ଭିତରେ?
ହୁଁ, ଗୋଟେ ପିଆଜ ପଶିଲା। ଆଉ ଟିକେ ଛୋଟ ଛୋଟ କାଟିଥିଲେ ବି ବୋଧେ ହେଇଥାନ୍ତା।
ଚାଲ, ଠିକ ଅଛି।
ଟମାଟର ଗୋଟେ ପଶେଇବାର ଥିଲା। ସବୁ ଯାକ ଜିନିଷ କଞ୍ଚା ପୁରା ହଉଛି ଏଥିରେ। କ'ଣ ଟେଷ୍ଟ ଲାଗିବ ସେ ମା ଗଙ୍ଗେ ଜାଣନ୍ତି। ଏମିତି କହନ୍ତି ନା, ମା ଗଙ୍ଗେ ଜାଣନ୍ତି। ଆଉ ଟିକେ ବଡ଼ ବଡ଼ ଚିରା ପୁରେଇଥାନ୍ତି ମୁଁ, ତାହେଲେ ଭଲ ହେଇଥାନ୍ତା।
ହଉ ହେଲା, ଠିକ ଅଛି, ଠିକ ଅଛି। ଗୋଟେ ପକେଇଦେ ଆଗେ।
ବାସ୍।
ହଁ, ଗୋଟେ ପକେଇଦେ ଆଗେ, ଗୋଟେ ପକେଇଦେ। ତାପରେ ପରଟାକୁ ନେକ୍ସଟଟାକୁ ରେଡ଼ି କରିବୁ।
ତ ଇଏଟା ହେଲା ଫାଷ୍ଟ ମାଛ।
ହୁଁ, ଗୋଟେ ମାଛ ଆଗେ ହଉ, ଦୁଇଟା ମାଛ ପାଇଁ ଜାଗା ହବନି।
ଆଉ ଗୋଟେ କରିଦବା। ଆଉ ଗୋଟେ ଜାଗାରେ।
ଆଉ ଗୋଟେ ରେଡ଼ି କର।
ପିଆଜ ଟିକେ ପତଳା ପିଆଜଟାକୁ କାଟିଥିଲେ ହେଇଥାନ୍ତା। ମୁଁ ହଡ଼ବଡ଼ିରେ କ'ଣ କଲି ନା, ଟିକେ ମାନେ ମୋଟା କାଟିଦେଲି।
ମୋଟା କାଟିଦେଲି।
ଆଉ ଟିକେ ପତଳା କାଟା ହବାର ଥିଲା। ଗୋଲ ଗୋଲ ହେଇଥାନ୍ତା, ପୁରା ପଶିଥାନ୍ତା ଏଥିରେ ଭଲ। କ'ଣ କରାଯିବ?
କିଛି କରାଯିବନି।
ଲେଟ୍ ହେଇଗଲାଣି ଆମେ।
ଲେଟ୍ ହେଇଗଲାଣି।
ଏଠି ହେଲା କଞ୍ଚା ଲଙ୍କାଟା ଭଲରେ ପଶିଯାଉଛି।
ଏ ଲଙ୍କା ଗୁଡ଼ା ଛୋଟ ଛୋଟ ଅଛି, ଚିରା ଗୁଡ଼ା କେତେ କଟା ହେଇଛି, ମସ୍ତ କଟ ପଶିଯିବ।
କ'ଣ ଲାଗିବ ଇଏ?
ଖାଇଲା ପରେ ଜଣା ପଡ଼ିବ।
ଖାଇଲା ବେଳେ ଜଣା ପଡ଼ିବ, ଠିକ୍।
ଲାଗୁଛି ତ ଭଲ ହିଁ ଲାଗିବ ଆଉ। ଛାଡ଼ିଦେ, ଛାଡ଼ିଦେ, ଆଉ ପକାନି।
ପକେଇ ଦଉଛି ଏକାବେଳେ। ଆଉ ଗୋଟେ ଟାଇମ୍ ତ ନାହିଁ ନା, ଆଉ ଗୋଟେ ଗରମ କରିବା, ପକେଇବା। ଜାଗା ହେଲାନି କିନ୍ତୁ।
ସେୟା ତ ମୁଁ ହେଲେ ଏଇଟାରେ କାହିଁକି କରୁଥିଲି, ତାୱାଟା କୁଆଡ଼େ ଗଲା ମୁଁ ସେୟା ଖୋଜୁଥିଲି। ବଡ଼ ତାୱାଟା, ଆଇଁଷ ବାଲା ତାୱାଟା।
ଆଇଁଷ ବାଲା ତାୱା କୋଉଟା?
ଥିଲା ନା ଗୋଟେ।
ଆଚ୍ଛା, ହଉ। ପାମ୍ଫ୍ରେଟଟା ଆମର ପୁରା ବଢ଼ିଆ ସେ ବସିଛି, ଦେଖିବାକୁ।
ବାହାଲ।
ବାହାଲ, ବାହାଲ, ମୁଁ ବାରମ୍ବାର ପାମ୍ଫ୍ରେଟ୍ କହୁଛି। ତ ୟାକୁ ଏବେ ଆମେ ଘୋଡ଼େଇ ଦେବା, ଇଏ ଭଲରେ ସିଝି ଯାଉ। ତ ଏବେ ଆମେ ୟାକୁ ପଲଟେଇବା। ଏବେ ତାକୁ ଖୋଲା ରଖିଦେବା ନାଇଁ?
ହଁ, ଏଇଟା ପ୍ରାୟ ହେଇଗଲାଣି।
ପୁରା ଭିତରୁ ବେକ୍ ହେଇସାରିଲାଣି।
ହଁ। ସାବାସ, ପୁରା ମୁଁ ଉଲ୍ଟେଇ ପାରିନଥାନ୍ତି ବି।
ବଟ୍ ମୁଁ ଉଲଟେଇ ଦେଲି।
ହଁ।
ବାସ୍, ଏବେ ଖୋଲାରେ ୟାକୁ ଆମେ ଟିକେ ସମୟ ସିଝେଇ ଦେବା, ଯେମିତି ଇଏ ଟିକେ ବଢ଼ିଆ ସେ ମାନେ ହେଇଯାଉ। ତାପରେ ୟାକୁ ଆମେ ପ୍ୟାକିଂ କରିବା ଆଉ ନେଇଯିବା। ପିଆଜ, ଟମାଟର, କଞ୍ଚା ଲଙ୍କା ସବୁ ପଡ଼ିଛି, ତ ନେଇକିନି ଯିବା। ଆଉ ମାନେ ଟିକେ ମୋତେ ଲାଗୁଛି କି ଚାଉଳ ଗୁଣ୍ଡ ପଡ଼ିଥିଲେ ଟିକେ କ୍ରିସ୍ପି ହେଇଥାନ୍ତା, ଯେଉଁଟା ହେଇପାରିଲାନି। ଆଉ କେ ଜାଣି କ'ଣ ହେବ, ବଟ୍ ଦେଖାଯାଉ କ'ଣ ହେଉଛି।
ମସ୍ତ।
ଚାଉଳ ଗୁଣ୍ଡଟା ଆକ୍ଚୁଆଲି ଘରେ ନଥିଲା, ଆଉ ବନେଇବା ପାଇଁ ପେସେନ୍ସ ବି ନଥିଲା ଆଉ ସାଙ୍ଗେ ସାଙ୍ଗେ। ଏଇଟା ପୁରା କାଚ ଦେଖାଯାଉଛି, ଅଲଗା ପ୍ରକାର ଦେଖାଯାଉଛି, ମସ୍ତ ଦେଖାଯାଉଛି। ଓଫ୍, ଟେଷ୍ଟ କ'ଣ ଲାଗିବ ଖାଲି ଅପେକ୍ଷାରେ ଅଛି ମୁଁ।
ଚଲ, ବାହାର କରିବା।
ରୁଆ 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 ରୁଆ। ବଢ଼ିଆ ହେଇଛି ନା? କାଢ଼ିଦିଅ। ୱାଓ, ପୁରା ମସଲା ଫସଲା ସହିତ ଏଇଟା ଗଲା। କ'ଣ ଲାଗିବ ସେ? ଜଣକା ଗୋଟେ ଗୋଟେ ନାଇଁ? ମୋର ମୁଁ ପୁରେଇଲି ନେଇ। ମାଛ କେମିତି ଲାଗିଲା ତମକୁ ଆଜି?
ମତେ ପୁରା ପରଫେକ୍ଟ ଲାଗିଲା। ମାନେ ମସଲା, ତେଲ, ଲୁଣ, ମସଲା ଯାହା ହବାର ଥିଲା ପୁରା ପରଫେକ୍ଟ ହେଇଛି। କମ୍ବିନେସନର ମାନେ ଇଭିନ୍ ଦୋ ଇଚ୍ ବାଇଟ୍ ଯେତିକି ଯେତିକି କଟ୍ ମାର୍କ ହେଇନଥିଲା, ସେ ଗୋଟେ ଗୋଟେ ପୁରା ଲେୟାର ଏକାଥରେ ପାଟିରେ ପଶିଲା ପୁରା। ହଁ, ମୁଁ ପୁରା ମାନେ ପୁରା ଏକାଥରେ ସେ କଟେଇଥିଲା, ମାନେ ଉପର ଗୁଡ଼ା ପୁରା କଟେଇକି ରଖିଥିଲା।
ମୋ ପାଇଁ ମାଛ ଟିକେ ଅଧିକା ହେଇଗଲା।
ତତେ ତ ମୁଁ ସକାଳେ ମନା କଲି, ବଡ଼ ପିସଟା ମତେ ଦେଇ।
ହାଏ ମାମା, ଏ ମାମା।
ଗଲା, ପଡ଼ିଲା, ପଡ଼ିଲା ମାମା, ପଡ଼ି। ମାମାଟା କୁହେଇ ଦଉନି। ଆକ୍ଚୁଆଲି ମୋତେ ଆଜି ମାଛଟା ନା ମାଂସ ଖାଇଲା ଭଳିଆ ଲାଗିଲା, କାରଣ ଏତେ ଦିଦା ମାଛ, ଏତେ ମୋଟା ମାଛ, ଏଡ଼େ ବଡ଼ ମାଛଟେ। ଅବଶ୍ୟ ଟେଷ୍ଟ ଠିକ୍ ଠାକ୍ ଥିଲା। ସାର୍ କହୁଛନ୍ତି ସାର୍ଙ୍କୁ ବହୁତ ଭଲ ଲାଗିଲା। ମୋତେ ଆକ୍ଚୁଆଲି ବହୁତ ବଡ଼ ମାଛ ହେଇଯାଇଥିଲା ବୋଲି ମୁଁ ତାକୁ ଏନ୍ଜୟ କରିପାରିଲିନି।
ମୁଁ ତ ତୋର କହିଲି ମତେ ଦେଇଦେ ବୋଲି।
ମୁଁ ଭାତ ଅଧା ଫିଙ୍ଗିଲି, ଡାଲିଟା ଖାଇଦେଲି, ଭାତ ଅଧା ଫିଙ୍ଗିଲି, ମାଛଟା ଯେଉଁ ଖାଇଲି କେଚେଇ ମେଚେଇକି ଏତେ ଗୁଡ଼େ ତଥାପି ଫିଙ୍ଗିଲି। ମାନେ ବହୁତ ବଡ଼ ମୋ ପାଇଁ ମାଛ ହେଇଯାଇଥିଲା। ନେକ୍ସଟ ଟାଇମ୍ଠୁ ମୁଁ ଆଉ ଏତେ ବଡ଼ ମାଛ କେବେ ଖାଇବିନି, ଛୋଟ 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 ଛୋଟ।
ପାମ୍ପଲେଟ୍ ମାଛ କହିଲା 800 ଟଙ୍କା, ବଡ଼ ବଡ଼ ମାଛ ଗୁଡ଼ା, ବଡ଼ ବଡ଼ ମାଛ।
ସେଇଟା ତ ଭଲ ଲାଗେ।
800 ଟଙ୍କା, 800 ଟଙ୍କା।
ସେଟା ଭଲ ଲାଗେ।
ନା, 800 ଟଙ୍କା ବହୁତ ଅଧିକ ନେଇଯାଇଛି।
ଇଲିଶି ମାଛ କରିବା, ଇଲିଶି।
ଇଲିଶି ଗୋଟେ ଆଣିବା।
ତାଠୁ ଭଲ ଇଲିଶି ଖାଇଦେବ। 800 ଟଙ୍କା ଦେଇକିନି ପାମ୍ପଲେଟ୍ ଖାଇବ।
400 500 ଏ କଣ?
1000 ଟଙ୍କା।
1000 ଥିବ।
ଏଡ଼େ ବଡ଼ ଇଲିଶଟା ଦେଖିଲେ 1000 ଟଙ୍କା କହିଲା।
ଏଡ଼େ ବଡ଼, ଏଡ଼େଟା କିଏ ଖାଇବ? ଛୋଟିଆଟା।
ଏବେ ଦି ଜଣ ଖାଉଛ।
ଛୋଟିଆଟା ଆଣିବ।
ଯେମିତି ଆଣିଲ ସେମିତି ଭାଗ ମାପର।
ଆଜି ବହୁତ ଅଧିକା ହେଇଗଲା। ଆଜି ବି ଟିକେ କମ୍ ଆଣିବାର ଥିଲା, ଇଏ ବଡ଼ଟା ଆଣି ପକେଇଲେ ସିନା।
ଆଜି କେତେ ଅଛି କହିଲ ଓଜନ?
ଆଜି ବହୁତ ହେଇଯାଇଥିଲା।
770 ଗ୍ରାମ।
ହଉ।
770 ଗ୍ରାମ ହଉ, ମାନେ ବହୁତ ହେଇଗଲା। ମୁଁ ମାନେ ଏତେ ଗୁର ହବା କଥା ନୁହଁ।
ନହେଲେ ତା ପାଇଁ ଛୋଟ ଟେକି
ମୋ ପାଇଁ ଟିକେ ଛୋଟ ହବାର ଥିଲା। ତମ ପାଇଁ ବରଂ ଦିଟା ହେଲେ ଚଳିବ, ମୋର
ଆଜି ଇଏ କହିଲା ଅଣ୍ଡା ଖାଇକି
ଏବେ ମୋ ଆଖି ଟିକେ ଛୋଟ କରିଦେବି। ଏବେ ମୋ ଆଖି ଟିକେ ଛୋଟ କରିଦେବି।
ହଁ, ଆଖି ଟିକେ ଛୋଟ କରିଦିଅ, ନହେଲେ ରହିବ ଜିନିଷଟା ଖାଇ ମୁଁ ବି ଖାଇପାରୁନି, ବୁଝିପାରୁଛ ନା?
ନଷ୍ଟ ହବ କାହିଁକି?
ହୁଁ, ମୁଁ ତ ସେଦିନ ମାଛ ହେଇଥିଲା, ବଢ଼ିଆ ଲାଗୁଥିଲା, କିନ୍ତୁ ସେଦିନ ଯେଉଁ ରାଶି ଫାଶି ପକେଇକିନି ବୋଉ ଗୋଟେ ବନେଇଥିଲା, ସେଇଟା ମାଛଟା ଟେଷ୍ଟ ଥିଲା କିନ୍ତୁ।
ଆଉ ଯୋଉ ବାପା ଯୋଉ ଆସିଥିଲେ ସେଇଟା।
ହଁ, ସେ ମାଛଟା ବଢ଼ିଆ ଲାଗୁଥିଲା। ମୁଁ ରାତିରେ ଖାଇଲି। ବୋଉ ଟିକେ କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ପକାନ୍ତି ତ ଆଉ ଟିକେ ଟେଷ୍ଟ ଲାଗେ, ଆଉ ନାଇଁ? ଆଉ ମୁଁ ଟିକେ ପକେଇଲେ କର୍ଣ୍ଣଫ୍ଲୋର୍ଠୁ ଟିକେ ଦୂର ରହିଯାଉଛି, ଆଉ ସେଥିପାଇଁ ଟିକେ ଇଏ ହେଇଯାଉଛି ଆଉ।
ମୁଁ କମ୍ ପକାଏ, ଖାଲି ଟାଣ ହବ ବୋଲି ମାଛଟା।
ଭଲ ହେଇଥିଲା ସେଦିନ, ଛୋଟ ମାଛଟା ବି ଭଲ ହେଇଥିଲା। ତ ସାଙ୍ଗମାନେ, ପୁରୀରୁ ଆସିଲା ପରଠୁ ବହୁତ ଥକା ଲାଗୁଛି, ଥକା ମେଣ୍ଟିନି। ତ ସେଥିପାଇଁ ବ୍ଲଗ୍କୁ ମୁଁ ଆଉ ବେଶୀ ଲମ୍ବା ଘିଞ୍ଚିବାକୁ ଇଚ୍ଛା କରୁନି। ମୁଁ ଟିକେ ଜଲ୍ଦି ରୋଷେଇବାସ ସାରିକି ରେଷ୍ଟ କରିବାକୁ ଚାହୁଁଛି। ଭିଡ଼ିଓ ବି ଏଡ଼ିଟିଂ ମୋର ସରିଗଲା। ଆଉ ହଁ, ମୁଁ ଯେଉଁ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କଲି, ସେଠି ସୁଜି ଜାଗାରେ ଆପଣ ଟିକେ ଚାଉଳ ଗୁଣ୍ଡ ଯଦି ପକେଇକି ବନେଇବେ, ତାହେଲେ ବହୁତ ଟେଷ୍ଟି ଲାଗିବ। ତ ନିଶ୍ଚିତ ଭାବରେ ସୁଜିକୁ ସ୍କିପ୍ କରିବେ ଆଉ ଚାଉଳ ଗୁଣ୍ଡକୁ ପକାଇବେ। ମୋର ବି ଆଜି ପ୍ଲାନ୍ ସେଇଆ ହିଁ ଥିଲା, ବଟ୍ ମୋ ପାଖରେ ଆଉ ବନେଇବା ପାଇଁ ସମୟ ନଥିଲା ଆକ୍ଚୁଆଲି। ତ ଆପଣମାନେ ନିଶ୍ଚିତ ଭାବରେ ରେସିପିକୁ ଟ୍ରାଏ କରନ୍ତୁ। ସାର୍ ଯେମିତି କରେ, ସାର୍ଙ୍କୁ ତ ବହୁତ ଟେଷ୍ଟି ଲାଗିଲା। ମୁଁ ଯେମିତି କହିଛି, ମୋତେ ନର୍ମାଲ୍ ଲାଗିଲା। ଆପଣମାନେ ଖାଇଲା ପରେ ମୋତେ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା, ଆଉ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।